ପେଟରେ ଅଛି ଛୁଆ, ଗର୍ଭ ଯନ୍ତ୍ରଣାରେ ଛଟପଟ ମା। ଆଉ ଦର୍ଶକ ବନ୍ଧୁ, ହସ୍ପିଟାଲ ନେବାକୁ ନା ଅଛି ଆମ୍ବୁଲାନ୍ସ, ନା ଅଛି ଭଲ ରାସ୍ତା ଖଣ୍ଡେ। ଆଉ ଶେଷରେ ଗର୍ଭବତୀଙ୍କୁ ଭାରରେ ବୁହା ହୋଇ ଡାକ୍ତରଖାନା ନେଇଛନ୍ତି ପରିବାର ଲୋକେ। ଇଏ ହେଉଛି ସ୍ୱାସ୍ଥ୍ୟ ସେବାର ପୁରା ନଗ୍ନ ଚିତ୍ର। ଦର୍ଶକ ବନ୍ଧୁ, ଶେଷରେ ଜନନୀ ଯନ୍ତ୍ରଣା ଦେଖିବାକୁ ମିଳିଛି। ଭାରରେ ବୁହା ହୋଇଛନ୍ତି ଗର୍ଭବତୀ ମହିଳା। ପେଟରେ ଛୁଆ ଥିବାବେଳେ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ମହିଳାଙ୍କୁ ଭାରରେ ବୋହି ନେଇଛନ୍ତି ସମ୍ପର୍କୀୟମାନେ। ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଗାଁକୁ ସହର ସହିତ ଯୋଡ଼ିବା ପାଇଁ ପକ୍କା ରାସ୍ତାର ବ୍ୟବସ୍ଥା ବି କରିଛନ୍ତି। ହେଲେ ଏବେ ବି ଆଦିବାସୀ ବହୁଳ ଉପାନ୍ତ ଅଞ୍ଚଳମାନଙ୍କରେ ପକ୍କା ରାସ୍ତା ସଂଯୋଗ ହୋଇପାରିନଥିବାରୁ ଆଜି ବି ସେମାନେ ଦୁର୍ବିସହ ଜୀବନ ଜିଉଁଛନ୍ତି। ସ୍ଥାନୀୟ ଜନପ୍ରତିନିଧି ତଥା ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ୱାର୍ଡ ସଭ୍ୟମାନେ ଏସବୁ ଅଞ୍ଚଳକୁ ପକ୍କା ରାସ୍ତା ଯୋଗାଇ ଦେବା ସହିତ ଆବଶ୍ୟକ ସ୍ଥଳେ ରାସ୍ତା ନିର୍ମାଣ ପାଇଁ ପ୍ରଶାସନ ଆଗରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କେହି ଗ୍ରାମବାସୀଙ୍କ ଦୁଃଖ ଶୁଣୁନାହାନ୍ତି। ଆଉ ଯାହା ପରେ ଦେଖିବାକୁ ମିଳିଛି ଏମିତି ଦୟନୀୟ ଚିତ୍ର। ହଁ ଦର୍ଶକ ବନ୍ଧୁ, ଅଭିଶାପର ଜୀବନ ବଞ୍ଚୁଛନ୍ତି ଏହି ଗାଁର ଗ୍ରାମବାସୀ। ଟିକିଏ ଦେହ ଖରାପ ହେଲେ ଭାରରେ ବୁହା ହୁଅନ୍ତି, କେତେବେଳେ ଛଟପଟ ହୋଇ ଜୀବନ ବି ଚାଲିଯାଏ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଗର୍ଭବତୀ ମହିଳାଙ୍କର ପେଟରେ ଖୁବ୍ ଯନ୍ତ୍ରଣା ହୋଇଥିଲା। ଦର୍ଶକ ବନ୍ଧୁ, ଆଉ ଏତିକି ବେଳେ ଆମ୍ବୁଲାନ୍ସ ଅଟକି ରହିଥିଲା ଅଧ ରାସ୍ତାରେ। ଆଉ ଗ୍ରାମବାସୀ ଏକାଠି ହୋଇ ଏ ଗର୍ଭବତୀ ମହିଳାଙ୍କୁ ଭାରରେ ବୋହି ଆଣିଛନ୍ତି ଆମ୍ବୁଲାନ୍ସ ପାଖକୁ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ପାଙ୍ଗା ପଞ୍ଚାୟତ ଅନ୍ତର୍ଗତ ସବେରୀ ଗାଁରେ। ଦର୍ଶକ ବନ୍ଧୁ, ସେହି ଗାଁର ଗର୍ଭବତୀ ମହିଳା ପୁଷ୍ପଲତା ବିନ୍ଧାଣୀଙ୍କ ପ୍ରସବ ବେଦନା ହେବା ପରେ ଗ୍ରାମର ଆଶା ଦିଦି ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ହେଲେ ଆମ୍ବୁଲାନ୍ସ ଆସିଥିଲା ସତ, କିନ୍ତୁ ରାସ୍ତାର ଅବସ୍ଥା ଅତି ଶୋଚନୀୟ ସାଙ୍ଗକୁ ରାସ୍ତାର ଏକ ବଡ଼ ନାଳ ପଡ଼ୁଥିବାରୁ ଆମ୍ବୁଲାନ୍ସଟି ଗ୍ରାମଠାରୁ 1 କିଲୋମିଟର ଦୂରରେ କାଲାଡ଼ି ପାଜିପାରି ଛକରେ ଅଟକି ରହିଥିଲା। ପରେ ଆଶା ଦିଦି, ଆମ୍ବୁଲାନ୍ସ ଡ୍ରାଇଭର ଓ ଗାଁର ଲୋକେ ମିଶି ଖଟିଆରେ 1 କିଲୋମିଟର ଗର୍ଭବତୀଙ୍କୁ ବୋହି ଆଣିଛନ୍ତି। ଦର୍ଶକ ବନ୍ଧୁ, ଗର୍ଭବତୀଙ୍କୁ ବୋହି ଆଣି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଥିଲେ। ଆଉ ଶେଷରେ ତାଙ୍କୁ ଫିରିଙ୍ଗିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ଗର୍ଭବତୀ ମହିଳା ଜଣକ ସୁସ୍ଥ ଥିବା ସୂଚନା ମିଳିଛି। Bureau report, Odisha Bhaskar.
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।